ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। CGL exam ଆଉ ବେଶୀ ଦିନ ନାହିଁ, ଆପଣଙ୍କର ପାଖରେ ହିଁ ଅଛି। ବହୁତ ଅଳ୍ପ ଦିନ ଭିତରେ ଆପଣଙ୍କର ଏକ୍ଜାମ୍ ହେବ, 19 ତାରିଖରେ ଏକ୍ଜାମ୍। ତେବେ ଆଜିର କ୍ଲାସ୍ରେ ଆମେମାନେ ଓଡ଼ିଶା ଜିକେ ପଢ଼ିବା ଏବଂ ଓଡ଼ିଶା ଜିକେରେ ଯଦି ଆମେ ଦେଖିବା MCQ କରିବା ଏବଂ ଓଡ଼ିଶା ଜିକେ ଉପରେ 20ରୁ 35ଟା ପାଖାପାଖି ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ, ଯାହାକି ଅଳ୍ପ ସମୟ ଭିତରେ କରିପାରିବେ। ଏବଂ ସିଲେକ୍ସନ୍ର ସବୁଠାରୁ ବଡ଼ କଥା ହେବ ଯେ ଓଡ଼ିଶା ଜିକେ ଯାହାର ଭଲ ହେଉଥିବ ସେ ସିଲେକ୍ସନ୍ ପାଇପାରିବ। କାହିଁକିନା 20ରୁ 35 ମାର୍କ ଯଦି ଆମେ କରିପାରୁଛେ 15 ମିନିଟ୍ 10 ମିନିଟ୍ ଭିତରେ, ତାହେଲେ ସମୟ ବି ବଞ୍ଚିଛି ଏବଂ ଅନ୍ୟ କ୍ୱେଶ୍ଚନ୍ ପାଇଁ ଏବଂ ଅଧିକ ମାର୍କ ଆମେ ଟାଣିପାରିବା, ମାର୍କକୁ ଆମେମାନେ ନର୍ମାଲ୍ କରିପାରିବା। ତେବେ ଚାଲନ୍ତୁ କ୍ୱେଶ୍ଚନ୍ କରିବା। ଡିଟେଲ୍ସ ଅଛି ଆପଣମାନଙ୍କ ସାମ୍ନାରେ। ଏଇ ଯେଉଁ PDF ଦେଖୁଛନ୍ତି, ୟାର PDF ଆପଣଙ୍କର ଥିଓରି ସହିତ MCQ ରହିବ। ଯେଉଁମାନେ ନେଇଥିବେ 99 ଟଙ୍କାରେ ନେଇକି ପଢ଼ିପାରିବେ। 299 ନେଲେ CGL ପାଇଁ ସବୁ PDF ଗୁଡ଼ିକ, ଯେମିତି ଆପଣ କମ୍ପ୍ୟୁଟର ରହିଲା, କରେଣ୍ଟ ଆଫେୟାର୍ସ ଲାଷ୍ଟ 6 ମନ୍ଥର ସବୁକିଛି ଆପଣଙ୍କୁ ପ୍ରୋଭାଇଡ଼ କରାହେଉଛି। ନମ୍ବର ଆପଣ ସାମ୍ନାରେ ଅଛି, ନେଇକି ପଢ଼ିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଆମେମାନେ ଆଜି ୟାର MCQ କରିବା, ଠିକ୍ ଅଛି? MCQରେ କାହା ଉପରେ କରିବା? ଥିଓରି ଆପଣମାନଙ୍କର କମ୍ପ୍ଲିଟ୍, ମୁଁ ଥିଓରି ସହିତ MCQ ଦେଇଛି ଏବଂ ଯେଉଁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଏକ୍ଜାମ୍ରେ ଯେଉଁଗୁଡ଼ିକ ଆସୁଛି ସେଇ ଆଧାରରେ ଦିଆହେଉଛି। OSSC OPSରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି ସେଇ ଆଧାରରେ କ୍ୱେଶ୍ଚନ୍ ଗୁଡ଼ିକ ବନାଯାଇଛି। ଆଜିର ଏ କ୍ଲାସ୍ରେ ଆମେ ପଢ଼ିବା, କିଛି MCQ କରିବା। MCQରେ ଆପଣଙ୍କର ଆଜି ଗୁରୁତ୍ୱପୂର୍ଣ୍ଣ ରହିବ କ'ଣ ନା ମେଘବାହନ। ଏଇ ମେଘବାହନ ଯେଉଁ କଥାଟି ଆସୁଛି, ମେଘବାହନ ଉପରେ କିଛି MCQ ଆମେମାନେ କରିବା, ଯାହାକି ହିଷ୍ଟ୍ରି ଉପରେ ଆସୁଛି। ଏବଂ ଓଡ଼ିଶା ହିଷ୍ଟ୍ରିରେ ମେଘବାହନ କଥା ଯଦି ଆମେ ଯିବା, ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏହାର ରହୁଛି। ଯଦି ଆମେ ଏ ମେଘବାହନ ବଂଶ ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ କହିବା, ତାହେଲେ ଟିକେ ସର୍ଟରେ କହିଦେଉଛି, ତାପରେ MCQ ଯିବା। ତାହେଲେ କିଏ କହିବ ନା ମେଘବାହନ ଥିଲେ। ଏଇ ମେଘବାହନ ଯେଉଁ ଡାଇନେଷ୍ଟି ଦେଖୁଛନ୍ତି ବା ରାଜବଂଶ ଦେଖୁଛନ୍ତି, ଏହାର ପ୍ରତିଷ୍ଠାତା ଥିଲେ ଖୁଦ୍ ମହାମେଘବାହନ ଥିଲେ। ଦେଖନ୍ତୁ, ମୌର୍ଯ୍ୟ ସାମ୍ରାଜ୍ୟର ଯେତେବେଳେ ପତନ ହୋଇଥିଲା, ଏହି ବଂଶଟା କଳିଙ୍ଗରେ ତାର ନିଜର ଆଧିପତ୍ୟ ବିସ୍ତାର କରିଥିଲା। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଶ୍ରେଷ୍ଠ ଶାସନ କିଏ ଥିଲେ? ସବୁବେଳେ ଦେଖିଥିବେ ଯେତେବେଳେ ହିଷ୍ଟ୍ରିରେ କ୍ୱେଶ୍ଚିନ୍ ଆସେ, ସେ ବଂଶର ଶ୍ରେଷ୍ଠ ଶାସକ କିଏ ଥିଲେ? ତେବେ ଶ୍ରେଷ୍ଠ ଶାସକ ଯଦି ଆମେ ଯିବା, ଆପଣ ଶୁଣିଥିବେ ସମ୍ରାଟ ଖାରବେଳଙ୍କ କଥା ଶୁଣିଥିବେ। ସେ ଏଇ ବଂଶର ତୃତୀୟ ତଥା ସବୁଠାରୁ ପ୍ରତାପୀ ରାଜା ଥିଲେ। ସେ କଳିଙ୍ଗର ଗୌରବକୁ ଫେରାଇ ଆଣିଥିଲେ। ଆମେ ଯଦି ଐତିହାସିକ ପ୍ରମାଣ ଗୁଡ଼ିକୁ ଖୋଜିବା, ତାହେଲେ ଭୁବନେଶ୍ୱର ନିକଟସ୍ଥ ଉଦୟଗିରିରେ ପ୍ରସିଦ୍ଧ ହାତୀଗୁମ୍ଫା ଶିଳାଲେଖାରୁ ଏହାର ଏ ରାଜବଂଶର ସମ୍ପର୍କରେ ବିସ୍ତୃତ ତଥ୍ୟ ମିଳିଥାଏ ଏବଂ ଏହାର ପ୍ରାକୃତ ଭାଷା ଏବଂ ବ୍ରାହ୍ମୀ ଲିପିରେ ଲେଖାଯାଇଛି। ଇଏ ହେଉଛି ସର୍ଟରେ ଗୋଟେ ଆପଣମାନଙ୍କର ଏ ମେଘବାହନ ଉପରେ ରହିଲା। ବର୍ତ୍ତମାନ MCQ ଗୁଡ଼ିକୁ ଯିବା ଏବଂ ଦେଖିବା ଆପଣମାନଙ୍କୁ କେତେ ଜଣା ଅଛି, ଠିକ୍ ଅଛି? ଥିଓରି ଆପଣଙ୍କର ଭିତରେ ଅଛି, ଆପଣମାନେ ଯେଉଁମାନେ ନେଇଥିବେ ସେମାନେ ନେଇକି ପଢ଼ିପାରିବେ, ଠିକ୍ ଅଛି? କମ୍ପ୍ଲିଟ୍ ପ୍ରୋଭାଇଡ଼ କରାଯାଇଛି 99 ଟଙ୍କାରେ। ନମ୍ବର ଆପଣଙ୍କ ସାମ୍ନାରେ ଅଛି। 299 ନେବେ, ସବୁଗୁଡ଼ିକ ପାଇବେ। ଓଡ଼ିଶା ଜିକେ ପାଇବେ, ଓଡ଼ିଶା ଆପଣଙ୍କର ହେଉଛି current affairs, national international current affairs, computer, ସବୁ କିଛି ଯାହା ଅଛି ପାଇଯିବେ। ତେଣୁ 299ରେ PDF classes ମାନେ ଅଛି, ଆଉ ଭିଡ଼ିଓ କ୍ଲାସ୍ ତ 799। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ କ'ଣ ପ୍ରଶ୍ନ ଅଛି ନା ପ୍ରଶ୍ନ ଅଛି, The Meghavahana dynasty ruled mainly over which region? କେଉଁ ସମୟରେ ମେଘବାହନ ଆପଣମାନଙ୍କର ହେଉଛି ଆପଣଙ୍କର କ'ଣ ହେଇଥିଲା, ଡାଇନେଷ୍ଟି ରୁଲ୍ କରିଥିଲା ବା ଶାସନ କରିଥିଲା? ତ କଳିଙ୍ଗ ଆପଣମାନେ ମନେ ରଖିବେ। ନାଁ ଗୁଡ଼ିକ କେତେ ଅଛି ସେଇଟା ବି ପ୍ରଥମେ ଯଦି ପେଜ୍କୁ ଆପଣ ଯିବେ, ଏଠି ସବୁ ଗୁଡ଼ିକ ଆପଣମାନେ ସବୁ କିଛି ଲେଖା ହେଇଛି, ଠିକ୍ ଅଛି? କେଉଁ କେଉଁ ନାମରେ ନାମିତ ଥିଲା ସବୁ କିଛି ଏଠି ମେନସନ୍ କରାହେଇଛି, ଠିକ୍ ଅଛି? ନୋଟ୍କୁ ବହୁତ ସୁନ୍ଦର ଭାବରେ ସଜାଯାଇଛି, ଯାହାକି ଆପଣ ସହଜରେ ଅତି ଶୀଘ୍ର ଯେମିତି ମନେ ରଖିପାରିବେ, ଠିକ୍ ଅଛି? ତାପରେ ନେକ୍ସଟ ଯିବା। ନେକ୍ସଟ ଯେତେବେଳେ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ସାମ୍ନାରେ କ'ଣ ନା the most famous ruler of the Meghavahana dynasty. ଟିକେ ଆଗରୁ ମୁଁ କହିଲି, ତୃତୀୟ ନମ୍ବର ଥିଲା, ସର୍ଟରେ ମୁଁ ପୂର୍ବରୁ କହିଦେଲି ଯେ ଖାରବେଳ ଥିଲେ, ଠିକ୍ ଅଛି? ତାଙ୍କ ବିଷୟରେ ଆମେ ପଢ଼ିଲେ। ଜଷ୍ଟ ମୁଁ ସର୍ଟରେ ପ୍ରଥମେ ଯେତେବେଳେ MCQକୁ ଯିବା ପୂର୍ବରୁ ସର୍ଟରେ ଗୋଟେ ସମରି ଟାଇପ୍ର ମୁଁ ଆପଣଙ୍କୁ କହିଲି, ତ ଖାରବେଳ ଆପଣମାନେ ମନେ ରଖିବେ, ଠିକ୍ ଅଛି? ଗୁରୁତ୍ୱପୂର୍ଣ୍ଣ କଥା। ତାପରେ ପ୍ରଶ୍ନକୁ ଯିବା। ତାପରେ ପ୍ରଶ୍ନ ହେଉଛି the main source of information about Kharavela ଆମେ କେଉଁଠି ପାଇବା? ଏକଥା ବି ମୁଁ କହିଲି ଯେ ହିନ୍ଦୁ ଗୁମ୍ଫା ଇନସ୍କ୍ରିପସନ୍। ଦେଖନ୍ତୁ, ଯେତେବେଳେ ଆମେ କୌଣସି ଏକ ହିଷ୍ଟ୍ରି ପଢ଼ୁ, ତାର ସାରାଂଶଟି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯଦି ସାରାଂଶକୁ ଆମେମାନେ ଭଲ ଭାବରେ ବୁଝିଥାଏ, ତାରି ଉପରେ ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ଆସିଥାଏ। ଇଏ ରହିଗଲା। ତାପରେ ପ୍ରଶ୍ନକୁ ଯିବା। ହାତୀ ଗୁଫା ଇନସ୍କ୍ରିପସନ୍ ଲୋକେଟେଡ୍ ଏଟ୍ କେଉଁଠି ଅଛି? ଉଦୟଗିରି ହିଲ୍। ତାକୁ ବି ମୁଁ କହିଛି ଆପଣଙ୍କର ସାରାଂଶରେ। ଟିକେ ପଛକୁ ଯାଇକି ଦେଖନ୍ତୁ ଭିଡ଼ିଓକୁ, ବୁଝିପାରିବେ ମୁଁ କ'ଣ କହିଛି, ଠିକ୍ ଅଛି? ଏଇ ଭାଷା ବି କହିଲି। ଦେଖନ୍ତୁ, Hathigumpha inscription is written in which language and script? କେଉଁ ଲାଙ୍ଗୁଏଜ୍ ଏବଂ କେଉଁ ସ୍କ୍ରିପ୍ଟ ଲେଖାଛି? ପ୍ରାକୃତ ଏବଂ ସ୍କ୍ରିପ୍ଟ ବ୍ରାହ୍ମୀ, ଠିକ୍ ଅଛି? ଚାଲନ୍ତୁ ନେକ୍ସଟ ଯିବା। କଳିଙ୍ଗ। ତାପରେ ଦେଖନ୍ତୁ, King Kharavela was followers of କେଉଁ ଧର୍ମକୁ ସେ ଫଲୋ କରୁଥିଲେ? ଆପଣ ଶୁଣିଥିବେ ବୁଦ୍ଧିଜିମ୍, ଜୈନଜିମ୍ ଏବଂ ଜୈନଜିମ୍ର ନାଁ ତ ଆପଣମାନେ ଯଦି ଶୁଣିଥିବେ, ଖାରବେଳଙ୍କ ନାଁ ହିଁ ଶୁଣିଥିବେ। ତେଣୁ ଜୈନଜିମ୍ ମନେ ଥିବ। ଏଇଟା ଆପଣଙ୍କର ନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ଯେତେବେଳେ ଆମେ ପଢ଼ୁଛେ, ହିଷ୍ଟ୍ରି ନ୍ୟାସନାଲ୍ ହିଷ୍ଟ୍ରି ପଢ଼ୁଛେ, ଠିକ୍ ଅଛି, ଆମ ଇଣ୍ଡିଆର ହିଷ୍ଟ୍ରି ପଢ଼ୁଛେ, ସେତେବେଳେ ଆପଣମାନେ ୟାଙ୍କ ନାଁ ଜାଣି ଦେଖି ପଢ଼ିଥିବେ ଯଦି ହିଷ୍ଟ୍ରି ପଢ଼ିଥିବେ। ତାପରେ the Meghavahana ruler belong to which dynasty? କେଉଁ ଡାଇନେଷ୍ଟି ମେଘବାହନ ଯାଉଛନ୍ତି? ଦେଖନ୍ତୁ, ଏଠି ଗଲା କ'ଣ? ଛେଦି, ଠିକ୍ ଅଛି? ତାକୁ ଆପଣମାନେ ମନେ ରଖିବେ। ତାପରେ which idol was brought back to Kalinga by the Kharavela? ଦେଖ, କଳିଙ୍ଗ ଚିନା, ଏଇଟା ଆପଣମାନେ ମନେ ରଖିବେ, ଠିକ୍ ଅଛି? ନେକ୍ସଟ ଯିବା। ନେକ୍ସଟ ପ୍ରଶ୍ନ 9 ନମ୍ବର, The rock cut caves associated with Meghavahana's are, ତ ଆପଣ କେଉଁଠି ଅଛି ଆସୋସିଏଟେଡ୍ କହୁଛି, କାହା ସହିତ ଆସୋସିଏଟେଡ୍ ଅଛି? ଉଦୟଗିରି ଏବଂ ଖଣ୍ଡଗିରି କେଭ୍ସରେ ଅଛି, ଠିକ୍ ଅଛି। ତାକୁ ଆପଣମାନଙ୍କର ସି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ଏଇଠି ଗୋଟେ ପିରିୟଡ଼ ଦେଇଛି, ଏଇ ଡ୍ୟୁରେସନ୍ ଭିତରେ କଥା କହିଛି। The period of Meghavahana ruler is approximately କେତେ ଭିତରେ ଅଛି? ଫାର୍ଷ୍ଟ ସେଞ୍ଚୁରୀ ବିସିରୁ ନେଇକି ସେକେଣ୍ଡ ସେଞ୍ଚୁରୀ ସିଏ ଭିତରେ ଆପଣମାନଙ୍କର ଇଏ ରହିବ। ତାପରେ ପ୍ରଶ୍ନ କ'ଣ ନା ହ୍ୱିଚ୍, ଏଗୁଡ଼ିକ ଦେଖନ୍ତୁ, ସବୁଗୁଡ଼ିକ କ୍ୱେଶ୍ଚନ୍ ଆପଣଙ୍କର ଯେଗୁଡ଼ିକ ପ୍ରିଭିୟସ୍ରେ ଏକ୍ଜାମ୍ ଆସିଛି ତାକୁ ହିଁ ଏଠି କଲେକ୍ଟ କରାହେଇଛି। Which religion was mainly, ଠିକ୍ ଅଛି, ପେଟ୍ରୋନାଇଜ୍ ବାଇ ମହା ମେଘବାହନସ୍? ତ କେଉଁ କାହାକୁ ବେଶୀ ଗୁରୁତ୍ୱ ଦେଇଥିଲେ ବା ଆପଣମାନେ କହିପାରିବେ, ତ ଆପଣ ଜୈନିଜିମ୍ ଦେଖୁଛନ୍ତି, ତାର ପ୍ରଥମ ଜୈନିଜିମ୍କୁ ଯିବା। ତାପରେ the capital of the Meghavahana's dynasty was Kalinga Nagar, ଠିକ୍ ଅଛି। ତାଙ୍କର କ୍ୟାପିଟାଲ ଥିଲା କଳିଙ୍ଗ ନଗର, ଆପଣମାନେ ମନେ ରଖିବେ। Kharavela restored Kalinga's power after the decline of which empire? Maurya empire, ଆପଣମାନେ ମନେ ରଖିବେ, ଠିକ୍ ଅଛି। ସେଇଟା ମୁଁ କହିଲି ଯେ ଏଇ ଏହାର ପତନ ପରେ ପରେ ଏହା ଆରମ୍ଭ ହେଇଥିଲା, ମୁଁ କହିଲି ଟିକେ ଆଗରୁ, ଠିକ୍ ଷ୍ଟାର୍ଟିଂରେ ମୁଁ କହିଲି ଥିଓରି ଯେତେବେଳେ କହିଥିଲି। The Hathigumpha inscription mainly describe, କ'ଣ ଡିସ୍କ୍ରାଇବ୍ କରେ ହାତୀଗୁମ୍ଫା ଇନସ୍କ୍ରିପ୍ସନ୍? ମୁଁ କହିଥିଲି ତାଙ୍କର ପାୱାର, ମିଲିଟାରୀ ଆଚିଭମେଣ୍ଟ ଯେଉଁଗୁଡ଼ିକ ହେଇଛି ଖାରବେଳଙ୍କର, ସେଇଟା ହିଁ ସେଠି ମେନସନ୍ ଅଛି କଳାରେ, ଠିକ୍ ଅଛି। ତାପରେ the Meghavahana's dynasty decline mainly due to, କାହିଁକି ସେଇଟା ହେଉଛି ଆପଣଙ୍କ ତାପରେ ଯଦି ନିପାତ ହେଇଯାଇଛି ଆମେମାନେ କହିବା, ତ ୱିକ୍ ସକ୍ସେସ୍। ଦେଖନ୍ତୁ, ଯେତେବେଳେ କୌଣସି ବଂଶରେ ତାପରେ ୱିକ୍ ସକ୍ସେସ୍ ଆସିବ, ଯେତେ ଗୁଡ଼ିକ ଆପଣ ଦେଖନ୍ତୁ, ତାଙ୍କର ଯେମିତି ଥିଲା, ତାଙ୍କର ସେ ଯେମିତି ଥିଲେ, ତାଙ୍କର ଯେଉଁମାନେ ସକ୍ସେସର୍ସ ଅଛନ୍ତି ବା ତାଙ୍କର ବଂଶଜ ଅଛନ୍ତି, ସେମାନେ ଯଦି ସେତିକି ପାୱାରଫୁଲ୍ ନହେଲେ ଅଟୋମେଟିକାଲି ଯିଏ ପାୱାରଫୁଲ୍ ଥିବ ସେ ଶାସନ କରିବ। ରାଜା କାଳ ସେଇଆ ହେଇଥିଲା, ବର୍ତ୍ତମାନ ବି ସେଇ ସିଷ୍ଟମ୍ ଆପଣମାନେ ଦେଖିବେ। ୟାକୁ ତାପରେ କ୍ୱିକ୍ ରିଭିଜନ୍ ଗୋଟେ ପଏଣ୍ଟ ବି ମୁଁ ଦେଉଛି, ଯେତେବେଳେ ଆପଣଙ୍କୁ ନୋଟ୍ ଦେଉଛି ତାପରେ କ୍ୱିକ୍ ରିଭିଜନ୍ ଦେଉଛି, ଯେଉଁଦ୍ୱାରା ଆପଣମାନେ ସର୍ଟଲି ମନେ ରଖିପାରିବେ। ଏଠି ଦେଖିପାରୁଥିବେ ଡାଇନେଷ୍ଟି ମେଘବାହନସ୍, ରିଜନ୍ ଯେତେବେଳେ କଳିଙ୍ଗ, ଓଡ଼ିଶା, ଠିକ୍ ଅଛି। ଗ୍ରେଟ୍ ରୁଲରଙ୍କ ନାଁ ରହିଲା, ଇନସ୍କ୍ରିପସନ୍ ରହିଲା, ରିଲିଜନ୍ ରହିଲା, ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ରେ ଆଉ କିଛି କ୍ୱେଶ୍ଚନ୍କୁ ମୁଁ ନେଇକି ଆସିବି, ତାକୁ କରିବା। ଏକ୍ଜାମ୍ ପର୍ଯ୍ୟନ୍ତ ଆମେ ପ୍ରାୟ ସବୁଦିନ କିଛି ନା କିଛି ଓଡ଼ିଶା ଜିକେକୁ କଭର୍ କରିବା। ଇଏ ପାର୍ଟ ୱାନ୍ ରହିଲା, ଆମେ ଏମିତି କରିବା ଯେଉଁଦ୍ୱାରା ଆପଣମାନେ ଏକ୍ଜାମ୍ ପୂର୍ବରୁ ସବୁଗୁଡ଼ିକ କମ୍ପ୍ଲିଟ୍ ହେଇଯିବ ଚେଷ୍ଟା କରିବା। କିନ୍ତୁ ତା ପୂର୍ବରୁ ଡିଟେଲ୍ସରେ ପଢ଼ିବାକୁ ଚାହୁଁଥିଲେ ଆପଣମାନଙ୍କୁ ଥିଓରି ସହିତ MCQ ମୁଁ ପ୍ରୋଭାଇଡ଼ କରୁଛି ମାତ୍ର 99ରେ। ଯଦି ଓଡ଼ିଶା ଜିକେ କେବଳ ପଢ଼ିବାକୁ ଚାହିଁବେ, ଯଦି ଓଡ଼ିଶା ଜିକେ ସହିତ Odisha current affairs, national international current affairs, computer, ଆପଣଙ୍କର ଯାହା ବି ରହୁଛି ସବୁଗୁଡ଼ିକ ତା ସିଲାବସ୍ର PDF ଚାହୁଁଛନ୍ତି, ତ ନାଇନ୍ ଆପଣଙ୍କର 299 ଟଙ୍କାରେ ଆପଣଙ୍କୁ ମିଳିବ। ତା ସହିତ ପ୍ରିଭିୟସ୍ର କ୍ୱେଶ୍ଚନ୍ ବି ଆପଣଙ୍କୁ ମିଳୁଛି। ଆପଣମାନଙ୍କର ହେଉଛି DI ହେଇଗଲା, ଆପଣ ମ୍ୟାଥ୍ ହେଇଗଲା, ତେଣୁ ସବୁକିଛି ଆପଣ ନେବାକୁ ଚାହିଁଲେ 299 ନେଇପାରିବେ। କେବଳ ଓଡ଼ିଶା ଜିକେ ପଢ଼ିବାକୁ ଚାହିଁଲେ 99 ନେଇକି ପଢ଼ିପାରିବେ। ନମ୍ବର ଆପଣଙ୍କ ସାମ୍ନାରେ ଅଛି, କଣ୍ଟାକ୍ଟ ଡିଟେଲ୍ସରେ ବୁଝିପାରିବେ।